ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟବ୍ୟାପୀ ଆନ୍ଦୋଳନ। ରାଜ୍ୟରେ ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଯାହାକୁ ନେଇ ଆଜି ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କୁଶପୁତ୍ତଳିକା ଦାହ ଓ କଳା ବ୍ୟାଜ୍ ପିନ୍ଧି ବିରୋଧ ପ୍ରଦର୍ଶନ କରାଯାଇଛି।
କଟକ ଜିଲ୍ଲା ଛାତ୍ର ବିଜେଡି ସଭାପତି। ଆପଣମାନେ ଜାଣିଥିବେ, ଇଏ ଯୋଉ ନୂତନ ଭାବେ ବର୍ଷ ତଳେ ଆସିଥିବା ଭାରତୀୟ ଜନତା ପାର୍ଟି ସରକାର ବର୍ଷ ଏକ ଉପଲବ୍ଧି ଅନେକ ପାଳନ କରୁଥିବା ବେଳେ ଆଜି ସାରା ଓଡ଼ିଶାରେ ପ୍ରତିଦିନ ପ୍ରତି ଜିଲ୍ଲା, ପ୍ରତି ଗାଁରେ ଆପଣ ଦେଖୁଥିବେ ରେପ୍ ହଉଛି, ଡକାୟତି ହଉଛି, କଙ୍ଗାରୁ କୋର୍ଟ ବସୁଛି। ଆଜି ନାରୀ ସୁରକ୍ଷା ନାହାନ୍ତି। ଆଜି law and order situation ଦୁର୍ବଳ ହେଇ ପଡ଼ିଛି। ଆଜି ଯୁବ ଏବଂ ଛାତ୍ର ସମାଜ ଆଗେଇ ଆସିଛି ଏ ମୋହନ ସରକାର ଆଉ ଭାରତୀୟ ଜନତା ପାର୍ଟିର ସରକାରକୁ ଚେତେଇ ଦେବା ପାଇଁ। ଆଗାମୀ ଦିନରେ ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବା ପାଇଁ ଯିବ।